ଦେଖନ୍ତୁ, ନିଶ୍ଚୟ TET ଟିଚରମାନଙ୍କ ଗୋଟେ ଯୋଗ୍ୟ ଟିଚର ହେବା ଇଏ ନିଶ୍ଚୟ ଶିକ୍ଷା କ୍ଷେତ୍ରରେ ଇଏ ଗୋଟେ ଭଲ ବୋଲିକିନା ବି କହିପାରିବା। ଯେହେତୁ ପୂର୍ବରୁ ଇଏ TET ବ୍ୟବସ୍ଥା ନଥିଲା, ତା ପୂର୍ବରୁ ବି ଅନେକ ଶିକ୍ଷକ ନିଯୁକ୍ତି ପାଇଛନ୍ତି। କିନ୍ତୁ ସେମାନେ ନିଯୁକ୍ତି ପାଇଲା ପରେ ଏବେ ଯେତେବେଳେ 2 ବର୍ଷ ଭିତରେ ତାଙ୍କୁ TET complete କରିବାର ଅଛି, ଯଦି କରିବେ ନାହିଁ ତ ଫେରେ ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦେବାକୁ ପଡ଼ିବ। ଏସବୁ କଥା ରହିଛି। ଜଣେ ଶିକ୍ଷକ ପାଇଲା ପରେ ଶିକ୍ଷକ ତାଙ୍କର ବି ସ୍ୱାର୍ଥ ରହିଛି, ତାଙ୍କର ବି ଇଏ ଯେଉଁ କିଛି ଅସୁବିଧା ହେବ, ନିଶ୍ଚୟ ଇଏ ଆମ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ। ଯଦିଓ ସୁପ୍ରିମକୋର୍ଟ ଇଏ ରାୟ ଦେଇଛନ୍ତି, ଇଏ ଅଲଗା କଥା ପରବର୍ତ୍ତୀ ସମୟରେ, କିନ୍ତୁ ପୂର୍ବରୁ ଯେଉଁମାନେ ଶିକ୍ଷକ ପାଇଛନ୍ତି ନିଶ୍ଚୟ ତାଙ୍କ ପାଇଁ ଇଏ ଟିକେ ତ କିଛି ମାତ୍ରାରେ ଅସୁବିଧା ହେଉଛି। କିନ୍ତୁ ତା ଅର୍ଥ ଆମେ ତ ସୁପ୍ରିମକୋର୍ଟର ଅର୍ଡ଼ରକୁ ବି ଆମକୁ ସମ୍ମାନ ଦେବାକୁ ପଡ଼ିବ। କିନ୍ତୁ କ'ଣ କରାଯାଇ ହେବ, ଇଏ ସୁପ୍ରିମକୋର୍ଟର ଅର୍ଡ଼ର ଉପରେ ଆମେ ନିଶ୍ଚୟ ବିଭାଗ ତର୍ଜମା କରିବ ଏବଂ ପରବର୍ତ୍ତୀ ସମୟରେ ତା ପାଇଁ କ'ଣ ନିଷ୍ପତ୍ତି ନିଆ ହେଇପାରିବ ଆଲୋଚନା କରିବୁ। ପରବର୍ତ୍ତୀ ରାସ୍ତା କ'ଣ ବାହାର ହେଇପାରେ, ଆମେ ରାସ୍ତା ଖୋଜିବୁ। ଯଦି କ'ଣ ହେବ ସେ ତାକୁ ନେଇକିନା ଆମେ
ସାର୍ଟିଫିକେଟରେ ଚାକିରି କରୁଥିବାର ଓଡ଼ିଶାର ଅଭିଯୋଗ ଆସେ, ଏଇଭଳି ଯୋଉ ସୁପ୍ରିମକୋର୍ଟ ରାୟ ଏଇସବୁ ପାଇଁ ତାଙ୍କ ପାଇଁ ଛାଟ କି?
ଦେଖନ୍ତୁ, ସେମିତି ଯଦି କେହି ଯଦି ଅଛନ୍ତି ଯେଉଁଠିକି ସାର୍ଟିଫିକେଟ୍ ସବୁ, ନିଶ୍ଚୟ ସେଭଳି ଶିକ୍ଷକଙ୍କ ଦଣ୍ଡ ହେବା ଆବଶ୍ୟକତା ରହିଛି। ଆଉ ସେମାନଙ୍କ ପାଇଁ ଏ ଚାଟ ହେଇପାରେ, ଏ ଅଲଗା କଥା, କିନ୍ତୁ ବାକି ଯେଉଁ ଶିକ୍ଷକମାନେ ବି ଅଛନ୍ତି ତାଙ୍କ କଥା ବି ଦେଖିବାକୁ ପଡ଼ିବ।
Birla Global University, a hub of excellence in education, admissions open for UG and PG programs. Apply now.